ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः मार्गशिरमासस्य शुक्लपक्ष पञ्चमी तिथिः शनिवासरश्च युगाब्द 152 विक्रम संवत् 277 डिसेम्बर् मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ରାଜା ଭୀମଦେବ ଗୁଜୁରାଟର ଏକ ରାଜ୍ୟର ଶାସକ ଥିଲେ। ଭୀମଦେବଙ୍କ ପୁତ୍ର ମୂଳରାଜ ପ୍ରତିଭାଶାଳୀ ହେବା ସଙ୍ଗେ ସଙ୍ଗେ ଦୟାଳୁ ପ୍ରବୃତ୍ତିର ବି ଥିଲେ। ଥରେ ରାଜ୍ୟରେ ବର୍ଷା ନ ହେବାରୁ କୃଷକମାନଙ୍କ କ୍ଷେତ ଶୁଖିଗଲା। ତେଣୁ ସେମାନେ ରାଜକୋଷରେ କର ଜମା କରିପାରିଲେ ନାହିଁ। କର ବଦଳରେ ରାଜାଙ୍କ କର୍ମଚାରୀମାନେ ଗାଁମାନଙ୍କରେ ପହଞ୍ଚିଲେ ଓ କୃଷକମାନଙ୍କ ଘରୁ ସେମାନଙ୍କ ସାମାନ ଉଠାଇ ଆଣିଲେ। କୌଣସି ଜଣେ ଦୁଃଖୀ କୃଷକଠାରୁ ଯେବେ ମୂଳରାଜାଙ୍କୁ ଏକଥା ଜଣାପଡ଼ିଲା ତ ତାଙ୍କ ହୃଦୟ ଦ୍ରବିତ ହୋଇଉଠିଲା। ସେତେବେଳେ ମୂଳରାଜ ଅଶ୍ୱାରୋହଣ ଶିଖୁଥିଲେ। ସେ ଅଶ୍ୱାରୋହଣରେ ପାରଙ୍ଗମ ହୋଇଯିବାରୁ ରାଜା ତାଙ୍କ କଳାକୁ ପରୀକ୍ଷା କଲେ। ରାଜା ତାଙ୍କ ଅଶ୍ୱାରୋହଣରେ କୌଶଳ ଦେଖି ପ୍ରସନ୍ନ ହୋଇଉଠିଲେ ଓ କହିଲେ, ପୁଅ, ତୁମେ ଯାହା ମାଗିବ ତାହା ମିଳିବ। କୁହ, ତୁମେ କ'ଣ ଚାହଁ? ରାଜକୁମାର କହିଲେ, ପିତାଜୀ, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି ଓ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ କୃପା କରି କର ଦେଇ ନପାରିବା ଯୋଗୁଁ ଯେଉଁ କୃଷକମାନଙ୍କ ସମ୍ପତ୍ତି ଜବତ କରି ନିଆଯାଇଛି, ତାହା ସେମାନଙ୍କୁ ତୁରନ୍ତ ଫେରାଇ ଦେବାର ଆଦେଶ ଦିଅନ୍ତୁ। ରାଜା ନିଜ ପୁତ୍ରର ଦୟାଳୁତା ଦେଖି ଗଦ୍ଗଦ ହୋଇଗଲେ। ସେହି କ୍ଷଣି ସେ କୃଷକମାନଙ୍କ ଜବତ ସମ୍ପତ୍ତି ଫେରସ୍ତ କରିଦେବାର ଆଦେଶ ଦେଲେ।